ଦ୍ୱିତୀୟା ଓଷା ଠାରୁ 16 ଦିନ ପୂଜା କରାଯାଏ। ଏଇଟା ଚାଲିବନି 16 ଦିନ। ସପ୍ତମୀ, ଅଷ୍ଟମୀ, ନବମୀରେ ଆମର ମାଆଙ୍କର ବେଶ କରାଯାଏ। ଆଉ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ସୂର୍ଯ୍ୟ ସକାଳୁ ପ୍ରଥମ ସକାଳୁ ସୂର୍ଯ୍ୟ ପୂଜା, ବଲ୍ଲଭ ମାଜଣା କରାଯାଇକି, ବଲ୍ଲଭ ସୂର୍ଯ୍ୟ ପୂଜା, ଚଣ୍ଡୀ କରାଯାଇକି ତାପରେ ବେଶ, ଚନ୍ଦନ ବେଶ କରାଯାଏ। ଚନ୍ଦନ ବେଶରେ ଖରାବେଳେ ମାଆଙ୍କର ଖେଚଡ଼ି, ଡାଲେମା, ଶାଗ, ବେସର ଇଏ ଟିକେ ଭୋଗ କରାଯାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯାଏ। ବାହାର ବି 8 ଦିନ ମା ବାହାରକୁ ଯିବ, ଚଳନ୍ତି ପ୍ରତିମା ଭୁବନେଶ୍ୱରୀ। ସେଠାରେ ଟିକେ ବାଳଭୋଗ, ଫଳଭୋଗ ଏସବୁ କରାଯାଏ ବାହାରେ। ସେଇଟା ଭିତରକୁ ଆସିଲେ 8 ଦିନଟା ଯାତ୍ରାଟା ଚାଲେ। ଆଉ ସପ୍ତମୀ, ଅଷ୍ଟମୀ, ନବମୀ ଏଇଟା ବେଶ କରାଯାଏ। ଦଶହରା ଦିନ ମହିଷାମର୍ଦ୍ଦିନୀ ବେଶଟା କରାଯାଏ। ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ଏମାନେ ଦାରୁ ସନ୍ଧାନରେ ଆସିଲେ। ସେ ପ୍ରଥମେ ଆସି ପହଞ୍ଚିଲେ ଏଠି, ପହଞ୍ଚିଥିଲେ ପୁରୀ କ୍ଷେତ୍ରରେ। ମା ତାଙ୍କୁ ହୁଳହୁଳି ଦେଖି ସମ୍ବର୍ଦ୍ଧନା ଜଣାଇବା ପରେ ସେଇଠି ରାତ୍ରି ବିଶ୍ରାମ କଲେ। ରାତ୍ରି ବିଶ୍ରାମ କଲା ପରେ ମା ତାଙ୍କୁ ମାର୍ଗ ଦେଖେଇଲେ, ଅଠରନଳା ଯାଅ, ସେ ଅଠରନଳା ପାଖରେ ଯିବ, ସେଠୁ ସେ ଅଛନ୍ତି ମକର ଧ୍ୱଜ, ସେ ରାମଚଣ୍ଡୀ ଦେଖେଇବେ, ରାମଚଣ୍ଡୀ ପାଖରେ ଦାରୁ ଲାଗିଛି। ମା ତାଙ୍କୁ ସନ୍ଧାନ ଦେଇଥିବାରୁ ତାଙ୍କ ନାଁ ହେଲା ବାଟମଙ୍ଗଳା। ଆଗରୁ କିନ୍ତୁ ଛୋଟ ମନ୍ଦିରରେ ମା ବିଜିତା ଥିଲା, ଆଉ ପୂଜା ପାଉଥିଲେ। ଆଉ ସେଇଟା ହେଉଛି ବ୍ରହ୍ମାଙ୍କ ସ୍ଥାପନା ଥିଲା। ଆଉ ରଜା ସାଙ୍ଗରେ ତାଙ୍କର ମନ୍ଦିର ସାଙ୍ଗରେ ସମ୍ପର୍କ ରହିଥିଲା। ଆଶ୍ୱିନ ମାସରେ ଶାଢ଼ୀ ଆଉ ଚନ୍ଦନ କିଳା ମିଳେ, ଆଉ ଚୈତ୍ର ମାସରେ ଚନ୍ଦନ କିଳା ଶାଢ଼ୀ ମିଳେ। ରଥଯାତ୍ରା ବେଳକୁ ଗୋଟିଏ ଶାଢ଼ୀ ମନ୍ଦିର ତରଫରୁ ଆସେ। ଗୁଣ୍ଡିଚା ଦିନ ପିନ୍ଧିଲେ ମା ଯାତ୍ରା ତକ ପିନ୍ଧନ୍ତି, ନବଦିନ ଯାତ୍ରା ତକ।